ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଙ୍କୁ ବିଶ୍ୱାଳ। ସାଙ୍ଗମାନେ, ମୁଁ ଆଜି ଗୋଟେ ରିଏଲ୍ ଲଭ୍କୁ ନେଇକି କହୁଛି, ତ ଭଲ ଲାଗିଲେ ନିହାତି ଜଣେଇବେ। ସାଙ୍ଗମାନେ, କେବେ କାହା ପାଷ୍ଟକୁ ନେଇକି କେବେ ପ୍ରେଜେଣ୍ଟରେ ତୁଳନା କରନ୍ତୁନି ଆଉ କାହା ପାଷ୍ଟକୁ ନେଇକି ଫ୍ୟୁଚରରେ ତୁଳନା କରନ୍ତୁନି। ଯଦି ଜଣେ ଖରାପ ଥିଲା, ଯଦି ଜଣଙ୍କର ଆଟିଟ୍ୟୁଡ଼, ବିହେଭିଅର ଖରାପ ଥିଲା ଆଉ ଯଦି ସେ କାହାକୁ କିଛି ଖରାପ କରି ଗାଳି ଦେଇଥିଲା, ତା ମାନେ ନୁହେଁ ସେ ଫ୍ୟୁଚରରେ ଗାଳି ଦେବ କି ଫ୍ୟୁଚରରେ ଖରାପ ରହିବ। ଆଜିକାଲି ଦୁନିଆ, ମଣିଷ ମରିଗଲେ, ଆଜି ମରିଗଲେ କାଲି 2 ଦିନ କି ଆଜି ଖରାପ ଅଛି, କାଲି ସେ ଭଲ ହେଇଯାଉଛି। ତ ଆଜି ଯଦି ଜଣେ ଗରିବ, କାଲି ସେ କୋଟିପତି। ତା ମାନେ ନୁହେଁ କି ଆମେ ଗୋଟେ ପିଲାଟାକୁ ଭଲ ପାଉଛନ୍ତି ତ କାହା କଥାରୁ କିଛି କଥା ଶୁଣି ଦେଉଛନ୍ତି କି ତାର ପଛରେ କ'ଣ ଘଟିଥିଲା ଆଉ କାହା ସହିତ ଥିଲା କି କାହା ସହିତ ରିଲେସନ୍ରେ ଥିଲା କି କାହାକୁ ସେ ଭଲ ପାଉଥିଲା କି ଅଥଚ ଭଲ ନ ପାଉଥାଉ, କାହା କତିରୁ ମିଛ କଥା ଶୁଣିକି, ଯଦି କିଛି ଗୋଟେ ମିଥ୍ୟା ଆଲୋଚନାକୁ ଶୁଣିକି ଯଦି ତୁମେ ତାହା ଉପରେ ଡାଉଟ୍ କରିବ ଏବଂ ତାକୁ ସନ୍ଦେହ କରିବ ଏବଂ କିଛି ଗୋଟେ କଥାକୁ ନେଇକି ବାର ବାର ତା ପ୍ରତି ଝଗଡ଼ା କରିବ, ତ ତମର ସିନା ମନଟା ଶାନ୍ତି ହେଇଯିବ କି ହଁ, ମୁଁ ଏ ପିଲାଟାକୁ ଜବରଦସ୍ତ ଫୋର୍ସ କରିକି ମୁଁ ତା କତିରୁ କଥାଟା ଆଦରି ନେଇଗଲି। କିନ୍ତୁ ସେ କଥା ନୁହେଁ ସାଙ୍ଗମାନେ। ଯଦି କାହାକୁ ଆପଣ ଭଲ ପାଉଛନ୍ତି, ଯଦି ସେ ଖରାପ ଅଛି ନା, ତାକୁ ଭଲ କରିକି ହିଁ ଭଲ ପାଆନ୍ତୁ, ସେଇଟା ହିଁ ବଡ଼ ପଣ। ଯଦି ଜଣେ ଷ୍ଟାର୍ଟିଂରୁ ଖରାପ ପିଲା ଅଛି, ଡ୍ରିଙ୍କ କରୁଛି, କିଛି ବି କରୁଛି, ତ ଆପଣ ଚାହାନ୍ତୁ କି ନା, ମୁଁ ଜଣେ ଖରାପ ପିଲାକୁ ଭଲ କରିକି ହିଁ ମୁଁ ତାକୁ ଦେଖେଇବି କି ସେଇଟାଙ୍କୁ ହିଁ କୁହନ୍ତି ପ୍ରକୃତର ଭଲ ପାଇବା। ତ ଭଲ ପିଲାକୁ ତ ଦୁନିଆର ସବୁ ଲୋକ ହିଁ ଭଲ ପାଆନ୍ତି, ଏଇଟା କେଉଁ ନୂଆ କଥା ନୁହେଁ ସାଙ୍ଗମାନେ। ଭଲକୁ ସବୁ ହିଁ ଭଲ କୁହନ୍ତି। କିନ୍ତୁ ଯଦି ଗୋଟେ ଖରାପକୁ ତୁମେ ଭଲ କରିପାରିବ, ସେଇଟା ହିଁ ତୁମର ମହାନତା, ସେଇଟା ହିଁ ତୁମ ପ୍ରେମର ସାର୍ଥକତା। ଯଦି କିଛି ଗୋଟେ ମିଛ କଥାକୁ ନେଇକି କି କିଛି ଗୋଟେ ଗୁଜବକୁ ନେଇକି ଯଦି ତୁମ ରିଲେସନରେ ତୁମେ ନିଜକୁ ନିଜେ ନଷ୍ଟ କରିଦେବ, ତ ତାହା ଦେହରେ ତୁମେ କ'ଣ ଫାଇଦା ପାଇବ? ନା ତୁମେ ଖୁସିରେ ରହିପାରିବ, ନା ସେ ଖୁସିରେ ରହିପାରିବ। ଅଥଚ ତୁମେ ଯଦି ରିଲେସନକୁ ଭାଙ୍ଗିଥିବ, ତୁମେ ଏତେ ୱରିଡ୍ ନଥିବ, କାହିଁକିନା ତୁମେ ତାର ଗୋଟେ କିଛି ୱିକ୍ ପଏଣ୍ଟକୁ ଦେଖିକି ପାଷ୍ଟରେ ତା ମାନେ ପ୍ରେଜେଣ୍ଟକୁ ଭୁଲି ଯାଉଛ, ତ ତୁମକୁ କିଛି ଇଫେକ୍ଟ ପଡ଼ୁନଥିବ। ଯଦି ତୁମକୁ ଜଣେ ସେ ପିଲାଟା ପାଷ୍ଟରେ ଖରାପ ଥିଲା, ଫ୍ୟୁଚରରେ ଭଲ ହେଇକି ଯଦି ତୁମକୁ ସିନସିୟରଲି ଭଲ ପାଉଛି, ତ ଜାଣିଯାଅ ସେ ପିଲାଟା ତୁମକୁ ତା ହାର୍ଟରୁ ଭଲ ପାଉଛି। କେବେ ବି ତା ସହିତ ଏମିତି ଖରାପ କରନ୍ତୁନି। ଯଦି ଜଣେ ଖରାପ ଅଛି, ତାକୁ ନିହାତି ଭଲ କରନ୍ତୁ ଆଉ ଭଲ ପାଆନ୍ତୁ। ଦେଖିବେ, ତୁମ ଭଲ ପାଇବା ନିହାତି ସକ୍ସେସ୍ ହେବ। ଦେଖିବେ, ସେ ପିଲା ନିହାତି ଦିନେ ଉପରକୁ ଯିବ। ତା ମାନେ ନୁହେଁ କି ତାକୁ ଅଧା ବାଟରେ ଛାଡ଼ି ଦେଇକି ଆମେ ଭଲ ଗୋଟେ ପିଲା ଖୋଜିଦେବା, ସେମିତି ନୁହେଁ ସାଙ୍ଗମାନେ। ଯଦି ଯାହାକୁ ଭଲ ପାଉଛନ୍ତି, ସେ ପାଷ୍ଟରେ କ'ଣ ଥିଲା ସେ କଥା ଛାଡ଼ନ୍ତୁ, ସେଟା ପ୍ରେଜେଣ୍ଟରେ କ'ଣ ଅଛି ଆଉ ଫ୍ୟୁଚରରେ କ'ଣ ହେବ ତାପରେ ଫୋକସ୍ କରନ୍ତୁ। ତାକୁ ହିଁ ନିଜ ସାଥ ଦିଅନ୍ତୁ, ତାକୁ ହିଁ ସପୋର୍ଟ କରନ୍ତୁ। ଦେଖିବେ, ଆପଣଙ୍କ ଫ୍ୟୁଚର ବି ବହୁତ ବ୍ରାଇଟ୍ ହେବ। Thank you, ଜୟ ଜଗନ୍ନାଥ। ଭଲ ଲାଗିଲେ ନିହାତି ଜଣାଇବେ ସାଙ୍ଗମାନେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସାଙ୍ଗକୁ ସପୋର୍ଟ କରନ୍ତୁ।